ବିଜେଡି ଏବେ ବିଗ୍ ଜିରୋ। ବିଜେଡିରେ ନେତାମାନଙ୍କର ଭବିଷ୍ୟତ ଅନ୍ଧକାର। ବିଧାୟକମାନଙ୍କଠାରୁ ନେଇ ରାଜ୍ୟସଭା ସାଂସଦ ଯାଏଁ ସମସ୍ତେ ଏବେ ପଦ୍ମମୁହାଁ। ଏକ ନୁହେଁ, ଦୁଇ ନୁହେଁ, ପଦ୍ମ ପୋଖରୀରେ ବୁଡ଼ ମାରିବାକୁ ବସିଛନ୍ତି ବିଜେଡିର 27 ବିଧାୟକ। ବିଜେପିରେ ମିଶିବା ପାଇଁ ବିଜେଡିର 27 ଜଣ ବିଧାୟକ ଯୋଗାଯୋଗରେ ଅଛନ୍ତି। ଆମ ଦଳର ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି। 27 ଜଣ ବିଧାୟକ ଆମ ଦଳରେ ମିଶିଲେ ବିଜେପି ସେମାନଙ୍କୁ ସ୍ୱାଗତ କରିବ। କିଛି ବଡ଼ ପଦବୀ ବି ଦିଆଯାଇପାରେ। କ'ଣ ଦାୟିତ୍ୱ ଦିଆଯିବ, ଦଳର ନେତୃତ୍ୱ ନିଷ୍ପତ୍ତି ନେବେ। ତେବେ ଶ୍ରୀ ପାଢ଼ୀ ଆହୁରି କହିଛନ୍ତି, ବିଜେଡି ଏବେ ବିଗ୍ ଜିରୋ, ତେଣୁ ସେମାନେ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ବିଜେଡିର ଆଉ ଭବିଷ୍ୟତ ନାହିଁ, ବିଜେଡି ଆଉ ରହିବନି। ଖାଲି ବିଧାୟକ ନୁହନ୍ତି, ଆହୁରି ରାଜ୍ୟସଭା ସାଂସଦ ମଧ୍ୟ ବିଜେପି ଆସିବେ। ମୁନା ଖାଁ ନିଜର ସ୍ଥିତି ଜାଣିନାହାନ୍ତି ବିଜେପି ରାଷ୍ଟ୍ରୀୟ ଦଳ ବୋଲି। କେହି ବିଜେପି ଛାଡ଼ି ବିଜେଡି ଯିବେନି। ସେ ଜାଣିନାହାନ୍ତି କି 14 ବିଧାୟକ ଗଲେ ଦଳ ବଦଳ ଆଇନ ଲାଗୁ ହେବ, କିନ୍ତୁ 27 ଆସିଲେ କୌଣସି ଆଇନ ଲାଗୁ ହେବ ନାହିଁ। ସାଧାରଣ ନିର୍ବାଚନ ପରେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ଦଳ ଛାଡ଼ିଥିଲେ। ସେ ଦଳ ଛାଡ଼ିବାର ଅଳ୍ପ ଦିନ ଭିତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଶ୍ରୀମତୀ ମହନ୍ତଙ୍କ ପରେ ବିଜେଡିର ଅନ୍ୟ ଜଣେ ସାଂସଦ ବିଜେପିରେ ଯୋଗ ଦେଇଥିଲେ। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟିକା ସୁନନ୍ଦା ଦାସ ମଧ୍ୟ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।